ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବୁଧବାର, ଖାଇ ପିଇକିନା ପୁରା ମଜା କରୁଥିବେ। ଆଜି ବୁଧବାର, ଦେଖନ୍ତୁ ମୁଁ କ'ଣ ବନେଇଛି ଖାଇବା ପାଇଁକା। ଉଷୁନା ଭାତ ତ ଯାହା ବି ହେଲେ ବନେଇଥିବି, କାରଣ ଅରୁଆ ଭାତରେ ମୋର ଦିନ ଚଳେନି। ଉଷୁନା ଭାତରୁ ଷ୍ଟାର୍ଟ। ତା ସହିତ ମାଛ, ଚିଙ୍ଗୁଡ଼ି ମାଛ, ତା ସହିତ ମାଛ ମୁଣ୍ଡ। ଦେଖନ୍ତୁ, ମାଛ ମୁଣ୍ଡ ସହ ଆଳୁ ପକେଇକିନା ଝୋଳ, ପୁରା ମସ୍ତ। ତା ସହିତ ସଜନା ଛୁଇଁ ଆଳୁ ପକେଇକିନା ସୋରିଷ ମସଲା ଦେଇକିନା ଭାଜିଛି, କଲରା ଭଜା, ଶାଗ ଭଜା, କଞ୍ଚା ଆମ୍ବ ତାକୁ ଚଟଣି କରିଛି। ତା ସହିତ ଗୋଟେ ସ୍ପେଶାଲ ଆଇଟମ୍, ଇଏ ହେଉଛି ପୋଇ ଘାଣ୍ଟ। ଆଜି ମୁଣ୍ଡ ଉପରେ ବେଶୀ ମାଡ଼, ତେଣୁକରି ଆଜି ମୁଣ୍ଡ ଆସିଥିଲା। ମୁଣ୍ଡ ପକେଇକିନା ଆଜି ପୋଇ ଘାଣ୍ଟ, ମୁଣ୍ଡ ପକେଇକିନା ଚିଙ୍ଗୁଡ଼ି ମାଛ ପକେଇକିନା ତରକାରୀ। ସକାଳେ ଏସବୁ ବନା ହେଇଯାଇଥିଲା। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇ ଜିନିଷଟା ବନେଇଲି। ଏଇଟା ବନେଇବା ଚକରେ ଦେଖନ୍ତୁ ମୋର 4ଟା ବାଜିଲାଣି ଖାଇବାକୁ। ବଢ଼ିଆ ଟେଷ୍ଟି ହେଇଛି ପୋଇ ଘାଣ୍ଟ, ମୋତେ ବହୁତ ପସନ୍ଦ। ଚିଙ୍ଗୁଡ଼ି ମାଛ ପକେଇକିନା କରିବାକୁ ବି ଆହୁରି ବେଶୀ ପସନ୍ଦ। ଚିଙ୍ଗୁଡ଼ି, ଶୁଖୁଆ ମାଛ ଆଜି ମୁଣ୍ଡ ପକେଇକିନା କରିଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ତାହେଲେ ଖାଇକି ଦେଖିବା। ଖାଇ ଦେଖିବା କ'ଣ, ମୋର ତ ପାଟି ଚାଲିଛି, ତଥାପି ଭାତ ସହିତ ଖାଇକି ଦେଖିବା। ମାଛ ମୁଣ୍ଡଟା ଦେଖୁଛନ୍ତି ତ? ମାଛ ମୁଣ୍ଡ କହୁଛି ଆ ମୋତେ ଖା। ସୁପର କ୍ଲାସ୍ ଝୋଳ। ଏଇଟା ମୋ ସ୍ୱାମୀ ଜାଣିଛନ୍ତି ହେଲା। ସୁପର ପୋଇ ଘାଣ୍ଟ ମୁଁ ଏବେ କରିଛି। ସକାଳୁ ମୋ ହଜବେଣ୍ଡ 9:30ରେ ଅଫିସ୍ ଯିବେ, ତେଣୁ ସିଏ ମୋତେ ହେଲ୍ପ କରନ୍ତି ପୁରା ରୋଷେଇରେ। ମାଛ ତରକାରୀ ସେ ଜାଣିଛନ୍ତି, ବାକି କଲରା ଭଜା, ଶାଗ ଭଜା ଇଏ ମୁଁ କରିଛି। ଏଇଟା ଏখানে ବସୁ ବସୁ ଇଚ୍ଛା ହେଲା, ବନେଇକିନା ନେଇ ଆସିଲି। ମୋ ହଜବେଣ୍ଡ ବି ରାତିରେ ଆସିଲେ ଖାଇବେ। Super test. ଏଇଟା ମୁଁ ଜମା ଟେଷ୍ଟ କରିନଥିଲି, ମାନେ ଜମା ନୂଆ ହେଇନଥିଲି ଆମ୍ବ। ହଁ, ମସ୍ତ ଲାଗୁଛି। ଆମ୍ବ ପକେଇକିନା ଗୋଟେ ଥର ମାଛ ତରକାରୀ ରାନ୍ଧିବି। ନେକ୍ସଟ ଭିଡ଼ିଓ କରିବି ଆମ୍ବ ପକେଇକିନା ମାଛ ତରକାରୀ। ନନଭେଜରେ ପୁରା ଧମାଲ ବାଲା ଖାଇବା, ଆତ୍ମା ପୁରା ଶାନ୍ତି।